ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଫୋର୍ ହ୍ୱିଲର ଗାଡ଼ି ଅଛି, ସେ କାର୍ ହେଉ, ଜିପ୍ ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ବାହନ ଅଛି, ଆପଣ ଆପଣଙ୍କର ଗାଡ଼ି ପାଇଁକା ଆନୁଆଲି ଫାସ୍ଟ୍ୟାଗ୍ କିପରି ରିଚାର୍ଜ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଆପଣ ଅତି ସହଜରେ ମୋବାଇଲ ମାଧ୍ୟମରେ ଆପଣଙ୍କର ଚାରିଚକିଆ ବାହନ ପାଇଁକା ଯେଉଁ ଆନୁଆଲି ଫାସ୍ଟ୍ୟାଗ୍ଟି ଅଛି, ସେଟାକୁ ରିଚାର୍ଜ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ କୌଣସି ପ୍ରକାର ନ୍ୟାସନାଲ୍ ହାଇୱେରେ ଯାଉଛନ୍ତି, ସେଠି ଫାସ୍ଟ୍ୟାଗ୍ରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିଥାଏ। 100ରୁ 150 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଦେବାକୁ ପଡ଼ିଥାଏ। ଯଦି ଆପଣମାନେ ଏଇ ଆନୁଆଲି ଫାସ୍ଟ୍ୟାଗ୍ଟି କରିବେ, ଆପଣ 3000 ଟଙ୍କା ଦେଇ ରିଚାର୍ଜ କଲେ ଆପଣଙ୍କୁ 200 ଥର ଯିବା ଆସିବା ପାଇଁକା ପରମିସନ୍ ମିଳିଯିବ। ତେଣୁକରି ଆପଣ ଯଦି ଆନୁଆଲି ଫାସ୍ଟ୍ୟାଗ୍ କରିବାକୁ ଚାହୁଁଥିବେ, କିପରି କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବେ ଆପଣମାନେ ଯେଉଁ ଆନୁଆଲି ଫାସ୍ଟ୍ୟାଗ୍ଟିକୁ ନିଜ ମୋବାଇଲ ମାଧ୍ୟମରେ କିପରି ରିଚାର୍ଜ କରିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣ ମୋବାଇଲରେ ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଏହାପରେ ରାଜମାର୍ଗ ଯାତ୍ରା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଠିକ୍ ଅଛି, ପ୍ଲେ ଷ୍ଟୋରରେ ରାଜମାର୍ଗ ଯାତ୍ରା ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ଯେଉଁ ଆପ୍ଲିକେସନଟି ଓପନ୍ ହୋଇଯିବ, ରାଜମାର୍ଗ ଯାତ୍ରା। ଆପଣ ଏଟାକୁ ଇନଷ୍ଟଲ୍ କରି ଓପନ୍ କରିନେବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିନେଇଛି। ଠିକ୍ ଅଛି, ଏହାପରେ ଓପନ୍ କରିନେଉଛି। ଏହାପରେ ଆପଣମାନେ ଯେକୌଣସି ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିନିଅନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ରେଜିଷ୍ଟର ମୋବାଇଲ ନମ୍ବର ମାଗିବନି। ଆପଣ ଯେକୌଣସି ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଆଉ ଯେଉଁ ଗୋଟେ ମୋବାଇଲ ନମ୍ବରଟି ଦେବେ, ସେ ନମ୍ବରକୁ ଏକ OTP ଯିବ। ସେ OTPଟି ଆପଣ ଦେଇ ଏଠି ଭେରିଫାଏ କରିନିଅନ୍ତୁ। ମୁଁ ଏଠି OTPଟି ପକାଇ ନେଇ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏଠି ଭେରିଫାଏ କଲା ପରେ ଆପଣଙ୍କୁ ପରମିସନ୍ ମାଗିବ। ଏଠି ଆପଣ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଏଠି ପରମିସନ୍ ଉପରେ କ୍ଲିକ୍ କରିନେବେ ଲୋକେସନ୍ ପାଇଁ। ଏହାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ, ଆନୁଆଲ୍ ପାସ୍। ଦେଖନ୍ତୁ, ଏ ଆନୁଆଲ୍ ପାସ୍ କରିବା ପୂର୍ବରୁ ଆପଣ ସର୍ବପ୍ରଥମେ ଆପଣଙ୍କର ଯେଉଁ ଫାସ୍ଟ୍ୟାଗ୍ଟି ଅଛି, ସେଟାକୁ ଚେକ୍ କରିନିଅନ୍ତୁ। ଯଦି ସେଇଟା ଆକ୍ଟିଭ୍ ନଥିବ, ଆପଣଙ୍କର ପେମେଣ୍ଟଟି କଟିଯିବ, କିନ୍ତୁ ଆପଣଙ୍କର ଯେଉଁ ଫାସ୍ଟ୍ୟାଗ୍ ଆନୁଆଲ୍ ରିଚାର୍ଜ ସକ୍ସେସଫୁଲ୍ ହେବ ନାହିଁ। ତେଣୁକରି ଏଠି ଯେଉଁ ଚେକ୍ ଫାସ୍ଟ୍ୟାଗ୍ ଷ୍ଟାଟସ୍ରେ ଆପଣ ଏଠି ଆପଣଙ୍କର ଗାଡ଼ି ନମ୍ବରଟି ଟାଇପ୍ କରିନିଅନ୍ତୁ। ଏହାପରେ ସିମ୍ପଲ୍ ଏଠି ଗୋ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଯେଉଁ ଫାସ୍ଟ୍ୟାଗ୍ର ଡିଟେଲ୍ସ ଶୋ କରିବ। ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିପାରିବେ। ଯଦି ଆପଣଙ୍କର ଷ୍ଟାଟସ୍ଟି ଆକ୍ଟିଭ୍ ଅଛି, ଠିକ୍ ଅଛି, ଆପଣମାନେ ଅତି ସହଜରେ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି କରିବେ। ସିମ୍ପଲ୍ ଆପଣମାନେ ହୋମ୍ ପେଜ୍କୁ ଯିବେ। ଏଠି ଆନୁଆଲ୍ ପାସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ଯେଉଁ ଆନୁଆଲ୍ ପାସ୍ ଅପସନ୍ଟି କ୍ଲିକ୍ କରିନେବେ। ଏ ଦେଖନ୍ତୁ, ଏଠି ଏ ଯେଉଁ ପାସ୍ଟି ଆପଣଙ୍କୁ କରିବା ପାଇଁ 3000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ୱାନ୍ ଟାଇମ୍। ଏଇଟା ଗୋଟେ ବର୍ଷ ପାଇଁକା ଭାଲିଡ଼ ରହିବ ବା 200 ଟୋଲ୍ ଗେଟ୍ କ୍ରସିଂ ପାଇଁକା ଆପଣଙ୍କୁ ଲିମିଟ୍ ରହିବ। 200 ଥର ଆପଣମାନେ ଟୋଲ୍ ଗେଟ୍ରେ କ୍ରସିଂ କରିପାରିବେ ଏବଂ ଗୋଟେ ବର୍ଷ ଭାଲିଡ଼ ରହିବ। ଯେଉଁଟା ବି ଆଗୁଆ କ୍ରସ୍ ହେବ, ଆପଣଙ୍କର ଆଉ ଥରେ ରେନୁଆଲ୍ କରିବାକୁ ପଡ଼ିବ। ଗୋଟେ ବର୍ଷ କିମ୍ବା ଆପଣ 200 ଥର ଟୋଲ୍ ଗେଟ୍ରେ କ୍ରସ୍ କରିପାରିବେ। ଏଠି ଆପଣଙ୍କୁ ଶୋ କରିଯାଉଛି। ଏଇ ଯେଉଁ ଫାସ୍ଟ୍ୟାଗ୍ଟା କରିବେ, ଏଇଟା କେବଳ ଯେଉଁ ନ୍ୟାସନାଲ୍ ହାଇୱେ ଟୋଲ୍ ଗେଟ୍, toll plaza ପଡ଼ୁଛି, ଏଇଟା କେବଳ ସେଠି ଭାଲିଡ଼ ରହିବ। ଦେଖନ୍ତୁ, ୱାନ୍ ଟାଇମ୍ ପେମେଣ୍ଟ 3000 ଟଙ୍କା କରିବାକୁ ପଡ଼ିବ। ଏହାପରେ ସିମ୍ପଲ୍ ଆପଣ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ଏହାପରେ ଏଲିଜିବିଲିଟି ଦେଖନ୍ତୁ, କେବଳ ନନ୍ କମର୍ସିଆଲ ଭେହିକିଲ୍ କରିପାରିବେ। ଠିକ୍ ଅଛି, କମର୍ସିଆଲ ଭେହିକିଲ୍ କରିପାରିବେ ନାହିଁ, ଏଇଟା ଧ୍ୟାନ ରଖିବେ। କେବଳ ନନ୍ କମର୍ସିଆଲ ଭେହିକିଲ୍ ହିଁ କରିପାରିବେ, ଏଇଟା ମନେ ରଖିବେ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଫାସ୍ଟ୍ୟାଗ୍ଟି ରିଚାର୍ଜ କରିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଯେଉଁ ଫାସ୍ଟ୍ୟାଗ୍ଟି ବ୍ଲକ୍ ଲିଷ୍ଟେଡ଼ ନଥିବା ଦରକାର ଏବଂ ହଟ୍ ଲିଷ୍ଟେଡ଼ ମଧ୍ୟ ନଥିବା ଦରକାର ଏବଂ ଅଣ୍ଡର ଇ ନୋଟିସ୍ରେ ନଥିବା ଦରକାର। ଏହାପରେ ସିମ୍ପଲ୍ ଆପଣ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଆଉ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ଆନୁଆଲ୍ ପାସ୍ କରିବା ପାଇଁକା ଆପଣଙ୍କୁ ବୁକିଂ is open show କରିଥିବ ଏବଂ ଏଠି ଆକ୍ଟିଭ୍ ଶୋ କରିଥିବ। ଏ ଯେଉଁ ଆକ୍ଟିଭ୍ ଅପସନ୍ ଅଛି, ଯେଉଁ ଫାସ୍ଟ୍ୟାଗ୍ ଚିହ୍ନ ଦେଖାଉଛି, ଏ ଯେଉଁ ଆକ୍ଟିଭ୍ ଅପସନ୍ ଅଛି, ଆପଣମାନେ ଏହି ଆକ୍ଟିଭ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆପଣ ଆଉଥରେ ଗେଟ୍ ଷ୍ଟାର୍ଟେଡ଼ ଅପସନ୍ ଶୋ କରିଯିବ ତଳେ, ଏଠି କ୍ଲିକ୍ କରିନେବେ। ଏହାପରେ ଏଣ୍ଟର ଭେହିକିଲ୍ ନମ୍ବର ଜାଗାରେ ଆପଣଙ୍କର ଯେଉଁ ଗାଡ଼ି ପାଇଁକା ଆନୁଆଲ୍ ପାସ୍ଟି କରିବାକୁ ଚାହୁଁଥିବେ, ସିମ୍ପଲ୍ ସେଇ ଗାଡ଼ି ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ମୁଁ ଏଠି ସେଇ ଗାଡ଼ି ନମ୍ବରଟିକୁ ଟାଇପ୍ କରିନେଉଛି। ଏହାପରେ ଗେଟ୍ ପାସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ପାସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭେହିକିଲ୍ ନମ୍ବରଟି ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ଭେହିକିଲ୍ କ୍ଲାସ୍ ମଧ୍ୟ ଏଠି କାର୍, ଜିପ୍, ବାହନ ଏଠି ଆପଣଙ୍କୁ ଶୋ କରିବ। ଆପଣଙ୍କର ଯେଉଁ ଟ୍ୟାଗ୍ଟି ଅଛି, ଫାସ୍ଟ୍ୟାଗ୍ଟି, ଏଇଟା ଆକ୍ଟିଭ୍ ଅଛି କିମ୍ବା ଇନ୍ଆକ୍ଟିଭ୍ ଅଛି, ଏଇଟା ଆପଣଙ୍କୁ ଶୋ କରିଯିବ। ଏହାପରେ ଯେଉଁ ବ୍ୟାଙ୍କର ଫାସ୍ଟ୍ୟାଗ୍ଟି ଆପଣ ଲଗାଇଥିବେ, ସେ ବ୍ୟାଙ୍କର ନେମ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଏଇଟା ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି ସବୁ କିଛି ଠିକ୍ ଥିବ, ସିମ୍ପଲ୍ ଆପଣ ଏଠି ଭାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଯେହେତୁ ସବୁ କିଛି ଠିକ୍ ଅଛି, ମୁଁ ଏଠି ଭାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଯଦି ବେଳେବେଳେ ଭୁଲରେ ଆପଣ ଇନଫର୍ମେସନ୍ ଦେଇଦିଏ, ଆପଣଙ୍କର ପେମେଣ୍ଟ କଟିଯିବ, କିନ୍ତୁ ଫାସ୍ଟ୍ୟାଗ୍ ରିଚାର୍ଜ କମ୍ପ୍ଲିଟ୍ ହୋଇପାରିବନି। ଏହାପରେ ଏଠି ଦେଖନ୍ତୁ, ଏଠି ମାଗିଛି ସେମ୍ ନମ୍ବରରେ, ଯେଉଁ ନମ୍ବରରେ ଲଗ୍ଇନ୍ କରିଥିଲେ ସେମ୍ ନମ୍ବରରେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି ନମ୍ବରରେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିପାରିବେ। ମୁଁ ଏଠି ଆଉ ଗୋଟେ ନମ୍ବରକୁ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛି, ତେଣୁକରି ମୁଁ ଏଠି "Use a different mobile number" option ଉପରେ କ୍ଲିକ୍ କରିନେଉଛି। ଆପଣ ଚାହିଁଲେ ମଧ୍ୟ ସେମ୍ ମୋବାଇଲ୍ ନମ୍ବରଟିକୁ ୟୁଜ୍ କରିପାରିବେ। ମୁଁ ଏଠି ଆଉ ଏକ ନମ୍ବରରେ ନୋଟିଫିକେସନ୍ ପାଇବାକୁ ଚାହୁଁଛି, ତେଣୁକରି ମୁଁ ଏଠି ଆଉ ଏକ ନମ୍ବରକୁ ସିଲେକ୍ଟ କରି ସେ ନମ୍ବରଟିକୁ ଏଠି ଟାଇପ୍ କରିନେଉଛି। ଆପଣ ଯଦି ଚାହିଁବେ, ସେମ୍ ନମ୍ବରରେ ମଧ୍ୟ ଲଗ୍ଇନ୍ କରିପାରିବେ ବା ନୋଟିଫିକେସନ୍ ପାଇପାରିବେ। ଏହାପରେ ଏଠି ମୁଁ ଗେଟ୍ OTP option ଉପରେ କ୍ଲିକ୍ କରିନେଉଛି। ଯେଉଁ OTPଟି ଆସିଥିଲା, ସେ OTPଟିକୁ ମଧ୍ୟ ଏଠି ଦେଇଦେଉଛି। ଯେଉଁ ନମ୍ବର ବି ଦେବେ, ଯଦି ଡିଫରେଣ୍ଟ ନମ୍ବର ଦେବେ, ସେଟା OTP ଯିବ। ସେ OTPଟି ଦେଇ ଆପଣ ସିମ୍ପଲି ଏଠି ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ।
ଭେରିଫାଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ କିଛି ଏହିପରି ଶୋ କରିବ। ପେମେଣ୍ଟଟି କମ୍ପ୍ଲିଟ୍ କରିବା ପାଇଁ ଏଠି ଟର୍ମ ଅଫ୍ କଣ୍ଡିସନଟିକୁ ଆକ୍ସେପ୍ଟ କରିନେବେ, ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଗୋଟେ ପେଜ୍ ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଯେଉଁ ପେମେଣ୍ଟଟି କରିବେ, ତ ତାର ଯେଉଁ ଚାଲାଣ ଡିଟେଲ୍ସଟି ସେଣ୍ଡ ହୋଇ ଆସିଯିବ। ମୋବାଇଲ୍ ନମ୍ବର ଏବଂ ମେଲ୍ ID ମାଗିଛି ଏଠି। ଏଠି ଆପଣମାନେ ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ ଏବଂ ମେଲ୍ ID ଜାଗାରେ ମେଲ୍ ID ଦେଇଦେବେ। ମେଲ୍ ID optional ଅଛି, ଦେବାକୁ ଚାହିଁଲେ ଦେଇପାରିବେ, ନହେଲେ ଆକୁ ଖାଲି ଛାଡ଼ିଦେବେ। ଏହାପରେ ସିମ୍ପଲ୍ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କେବଳ ମୋବାଇଲ୍ ନମ୍ବରଟି ଦେଉଛି, ଇମେଲ୍ ID ଅପସନ୍ଟିକୁ ଛାଡ଼ି ଦେଉଛି। ଯଦି ଆପଣମାନେ ଦେବାକୁ ଚାହିଁବେ ମଧ୍ୟ ଇମେଲ୍ ID ଦେଇପାରିବେ। ଏହାପରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ପେମେଣ୍ଟ କରିବା ପାଇଁ ବହୁତ ପ୍ରକାର ଗେଟୱେ ଶୋ କରିବ। ଦେଖନ୍ତୁ, ଗୁଗଲ୍ ପେ, ଫୋନ୍ପେ, UPI, ଯେକୌଣସି ଗୋଟେ ପେମେଣ୍ଟ ଗେଟୱେକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଯେଉଁ ଫୋନ୍ପେ ଅପସନ୍ଟିକୁ ସିଲେକ୍ଟ କରିନେଉଛି, କାରଣ ଫୋନ୍ପେରେ ଅତି ସହଜରେ ପେମେଣ୍ଟ ହୋଇପାରିବ। ଏହାପରେ କଣ୍ଟିନ୍ୟୁ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ ଆଣ୍ଡ ପେମେଣ୍ଟ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେକୁ ରିଡାଇରେକ୍ଟ ହୋଇଯିବ। ଏଠି ଆପଣଙ୍କ ଫୋନ୍ପେକୁ ଲଗ୍ଇନ୍ କରି ପିନ୍ ସେଟ୍ କରି ବା ପିନ୍ ଦେଇ ଅତି ସହଜରେ ପେମେଣ୍ଟଟି କମ୍ପ୍ଲିଟ୍ କରିପାରିବେ। ଆପଣଙ୍କୁ କିଛି ଏହିପରି ଶୋ କରିବ। ଏଠି ଆପଣଙ୍କୁ ରିସିପ୍ଟ ମଧ୍ୟ ଡାଉନଲୋଡ଼ କରିବା ପାଇଁକା ଅପସନ୍ ଶୋ କରିବ। ଏଠି ଡାଉନଲୋଡ଼ କରି ମଧ୍ୟ ସେ ରିସିପ୍ଟଟିକୁ ରଖିପାରିବେ। ଠିକ୍ ଅଛି। ଦେଖନ୍ତୁ, କିଛି ଏପରି ଶୋ କରିବ। ଏହାପରେ ଆପଣଙ୍କୁ ଆଉଥରେ ସେଇ ପେଜ୍କୁ ବା ସେଇ ଆପ୍ଲିକେସନକୁ ରିଡାଇରେକ୍ଟ କରିନେବ। ଏଠି ଆପଣ ଆଉଥରେ ସେଇ ପେଜ୍କୁ ଆସିବେ। ଏଠି ଆପଣଙ୍କୁ ଶୋ କରିଯିବ, "Congratulation, your annual pass has been successful booked." ଆପଣ କିଛି ଏହିପରି ଶୋ କରିବ। ସିମ୍ପଲ୍ ଆପଣ ଏଠି go to back dashboard option ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିବେ ଆଉଥରେ। ଠିକ୍ ଅଛି। ଆଉ ଏକ ଅପସନ୍ ଏଠି ଶୋ କରିବ, ଅର୍ଡ଼ର ହିଷ୍ଟ୍ରି। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିବ। ଏ ଯେଉଁ ଅର୍ଡ଼ର ହିଷ୍ଟ୍ରି ଶୋ କରୁଛି, ଆପଣମାନେ ଏଇଠି ଚେକ୍ କରି ବା କ୍ଲିକ୍ କରି ଆପଣଙ୍କର ଯେଉଁ ରିସିପ୍ଟଟି ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉଥରେ। ଏଠି ଅର୍ଡ଼ର ହିଷ୍ଟ୍ରି ଅପସନ୍ ଉପରେ କ୍ଲିକ୍ କରିନେଲି। ଯେହେତୁ ଦୁଇଥର ମୋର ପେମେଣ୍ଟଟି ଫେଲ୍ଡ ହୋଇଯାଇଥିଲା ଆକାଉଣ୍ଟରେ ଇନସଫିସିଏଣ୍ଟ ବାଲାନ୍ସ କାରଣରୁ, ଏଠି ତିନିଟା ଅପସନ୍ ଶୋ କରୁଛି। ତେଣୁ ଏଠି ଯେଉଁଟା କମ୍ପ୍ଲିଟେଡ଼ ଶୋ କରୁଥିବ, ସେଠି କ୍ଲିକ୍ କଲେ ଆପଣଙ୍କର ଯେଉଁ ଆନୁଆଲ୍ ପାସ୍ ରିସିପ୍ଟ ଏଠି ଜେନେରେଟ୍ ହେଇ ଶୋ କରିବ। ଆପଣ ଏଠି ଡାଉନଲୋଡ଼ କରି ରଖିପାରିବେ। ଠିକ୍ ଅଛି। ଆଉ ଥରେ ଏଇ ପେଜକୁ ଆସନ୍ତୁ, ହୋମ୍ ପେଜକୁ। ଏହାପରେ ଚେକ୍ ଫାସ୍ଟ୍ୟାଗ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏଠି ଆପଣଙ୍କର ଗାଡ଼ି ନମ୍ବରଟି ଆଉ ଥରେ ଦେଇଦିଅନ୍ତୁ। ଏହାପରେ ଗୋ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ଗାଡ଼ି ନମ୍ବରଟି ଦେଇ ଗୋ ଅପସନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଅଧଘଣ୍ଟା ପରେ ଏଠି ଶୋ କରିଗଲା ଫାସ୍ଟ୍ୟାଗ୍ର ଷ୍ଟାଟସ୍, ଯେଉଁ ଏଠି ଆକ୍ଟିଭ୍ ଶୋ କରିଯାଉଛି। ଇସ୍ୟୁ ଡେଟ୍ ମଧ୍ୟ ଶୋ କରୁଛି। ଯେହେତୁ ଆଜି ମୁଁ କଲି, 27/1/2026ରେ ମୁଁ ଏଇଠି ମାନେ ପେମେଣ୍ଟଟି କଲି ବା ଫାସ୍ଟ୍ୟାଗ୍ଟି ବୁକିଂ କଲି। ଆଉ ଯେଉଁ ଏକ୍ସପାୟାରୀ ଡେଟ୍ ମଧ୍ୟ ଏଠି ତଳେ ଶୋ କରିଯାଉଛି, 26/1/2027, ଅର୍ଥାତ୍ ଗୋଟେ ବର୍ଷ ଶୋ କରୁଛି। ଗୋଟେ ବର୍ଷ ଏହାର ଭାଲିଡ଼ିଟି ରହିବ। ଏହାପରେ ଏହାକୁ ପୁଣି ଥରେ ରେନୁଆଲ୍ କରିବାକୁ ପଡ଼ିବ, କିମ୍ବା ଯଦି ଆପଣମାନେ 200 ଯେଉଁ କ୍ରସିଂ ଲିମିଟ୍ ଶୋ କରୁଛି, ଏଇଟା ଯଦି ଶୀଘ୍ର କ୍ରସ୍ କରିଯିବେ, ଏଟାକୁ ଆଉ ଥରେ ରେନୁଆଲ୍ କରିବାକୁ ପଡ଼ିବ।
ଏହିପରି ଭାବରେ ଆପଣମାନେ ଅତି ସହଜରେ ନିଜର ଫୋର୍ ହ୍ୱିଲର ଗାଡ଼ି ପାଇଁକା ଯେଉଁ ଆନୁଆଲି ଫାସ୍ଟ୍ୟାଗ୍ଟି ଅଛି, ସେଟାକୁ ରିଚାର୍ଜ କରିପାରିବେ ଏବଂ ଆପଣ ଯେତେବେଳେ ବି ଯାଉଛନ୍ତି ନ୍ୟାସନାଲ୍ ହାଇୱେରେ, ଟୋଲ୍ ଗେଟ୍ ପଡ଼ିବା ସମୟରେ ଆପଣଙ୍କୁ ବାରମ୍ବାର ପେମେଣ୍ଟ ଦେବାକୁ ପଡ଼ିବନି ବା ବାରମ୍ବାର ଆପଣଙ୍କର ଫାସ୍ଟ୍ୟାଗ୍ରୁ କଟିବନି। ଆପଣ ଥରେ ରିଚାର୍ଜ କଲେ ଆପଣଙ୍କୁ 200ଟା ଟ୍ରିପ୍ ମିଳିବ। ଆପଣ ଅତି ସହଜରେ ସେଟାକୁ ବ୍ୟବହାର କରିପାରିବେ। ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁକା ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଦେଖା ଆଉ ଏକ ଭିଡ଼ିଓ ରହୁଛି। ଧନ୍ୟବାଦ।